ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଟିଇଟି ପରୀକ୍ଷା 2025 ପାଇଁ ପରୀକ୍ଷାରେ ବାରମ୍ବାର ଆସୁଥିବା କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିନେବା। 1984 ମସିହାରେ କେଉଁଠାରେ ଶ୍ରବଣବାଧିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଅପସନ୍ ଏ ଦେଇଛି ଏ ଦିଲ୍ଲୀ, ବି ଗୁଜୁରାଟ, ସି ଓଡ଼ିଶା ନା ଡି ମୁମ୍ବାଇ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ମୁମ୍ବାଇ। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 1984 ମସିହାରେ ମୁମ୍ବାଇଠାରେ ଶ୍ରବଣବାଧିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 18 ନମ୍ବର, 1887 ମସିହାରେ କେଉଁଠାରେ ପ୍ରଥମେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଅପସନ୍ ଏ ଦେଇଛି ଏ ଅମୃତସର, ବି ମୁମ୍ବାଇ, ସି ଓଡ଼ିଶା ନା ଡି ମଧ୍ୟପ୍ରଦେଶ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଅମୃତସର। ଏ ପାଖରେ ଟିକ୍ ଚିହ୍ନ ଦେବା। 1887 ମସିହାରେ ଅମୃତସରଠାରେ ପ୍ରଥମେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 19 ନମ୍ବର, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେଜଣ ଶିକ୍ଷାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା କରାଯାଇଛି? ଅପସନ୍ ଏ ଦେଇଛି ଏ 7ରୁ 10, ବି 8ରୁ 15, ସି 10ରୁ 15 ନା ଡି 8ରୁ 10। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି 8ରୁ 10। ଡି ପାଖରେ ଟିକ୍ ଚିହ୍ନ ଦେବା। ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ 8ରୁ 10 ଜଣ ଶିକ୍ଷାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ନୁହେଁ? ଅପସନ୍ ଏ ଦେଇଛି ଏ ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ, ବି ଭିନ୍ନତାକୁ ଗ୍ରହଣ କରିବା, ସି ମାନବିକ ଅଧିକାରକୁ ଜାଣି ତାକୁ କାର୍ଯ୍ୟରେ ଦେଖାଇବା, ଡି କଟକଣା ନ ରଖି ପିଲାର ଆବଶ୍ୟକତା ଅନୁଯାୟୀ ସମଯୋଜନ କରିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ। ଏ ପାଖରେ ଟିକ୍ ଚିହ୍ନ ଦେବା। ନିମ୍ନୋକ୍ତ ମଧ୍ୟରୁ ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ, ଏହା ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 21 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି CWSN ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଦେଇଛି ଏ ଶ୍ରବଣ ବାଧିତ, ବି ମାନସିକ ସୁସ୍ଥତା, ସି ଦୃଷ୍ଟିହୀନତା ନା ଡି ଚଳନ ଅକ୍ଷମତା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ମାନସିକ ସୁସ୍ଥତା। ବି ପାଖରେ ଟିକ୍ ଚିହ୍ନ ଦେବା। ମାନସିକ ସୁସ୍ଥତାଟି CWSN ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହେଁ। 22 ନମ୍ବର, 1999 ମସିହାର ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାରର ଅକ୍ଷମତା ଦର୍ଶାଯାଉଛି? ଅପସନ୍ ଏ ଦେଇଛି ଏ 2, ବି 3, ସି 4 ନା ଡି 5। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 4। ସି ପାଖରେ ଟିକ୍ ଚିହ୍ନ ଦେବା। 1999 ମସିହାର ଜାତୀୟ ଟ୍ରଷ୍ଟ ଅଧିନିୟମରେ ଚାରି ପ୍ରକାରର ଅକ୍ଷମତା ଦର୍ଶାଯାଉଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 23 ନମ୍ବର, କେବେ ସାଲାମାଙ୍କାଠାରେ ସ୍ୱତନ୍ତ୍ର ଆବଶ୍ୟକତା ଓ ଶିକ୍ଷା ପାଇଁ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା? ଅପସନ୍ ଦେଇଛି ଏ 1992, ବି 1995, ସି 1098 ନା ଡି 1994। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି 1994। ଡି ପାଖରେ ଟିକ୍ ଚିହ୍ନ ଦେବା। 1994 ମସିହାରେ ସାଲାମାଙ୍କାଠାରେ ସ୍ୱତନ୍ତ୍ର ଆବଶ୍ୟକତା ଓ ଶିକ୍ଷା ପାଇଁ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 24 ନମ୍ବର, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାରର ପୁସ୍ତକର ସୁବିଧା କରାଯାଇଥାଏ? ଅପସନ୍ ଦେଇଛି ଏ ବ୍ରେଲି ପୁସ୍ତକ, ବି ଚିତ୍ରିତ ପୁସ୍ତକ, ସି ଗଳ୍ପ ପୁସ୍ତକ ନା ଡି କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ବ୍ରେଲି ପୁସ୍ତକ। ଏ ପାଖରେ ଟିକ୍ ଚିହ୍ନ ଦେବା। ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ବ୍ରେଲି ପୁସ୍ତକ ପ୍ରକାରର ପୁସ୍ତକର ସୁବିଧା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 25 ନମ୍ବର, ବିଦ୍ୟାଳୟ ଶିକ୍ଷା ପୂର୍ବରୁ ମାନସିକ ଅନଗ୍ରସର ପିଲାର ପ୍ରସ୍ତୁତି ସମୟରେ କାହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ? ଅପସନ୍ ଦେଇଛି ଏ ଜ୍ଞାନାତ୍ମକ କୌଶଳ, ବି ଭାବ ବିନିମୟ କୌଶଳ, ସି ଶାରୀରିକ କୌଶଳ ନା ଡି କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଭାବ ବିନିମୟ କୌଶଳ। ବି ପାଖରେ ଟିକ୍ ଚିହ୍ନ ଦେବା। ବିଦ୍ୟାଳୟ ଶିକ୍ଷା ପୂର୍ବରୁ ମାନସିକ ଅନଗ୍ରସର ପିଲାର ପ୍ରସ୍ତୁତି ସମୟରେ ଭାବ ବିନିମୟ କୌଶଳ ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 26 ନମ୍ବର, କେଉଁ ଗୁଣଟି ସୃଜନଶୀଳତାର ସୂଚକ ନୁହେଁ? ଅପସନ୍ ଦେଇଛି ଏ ଚିନ୍ତନର ମୌଳିକତା, ବି କେନ୍ଦ୍ରାଭିମୁଖୀ ଚିନ୍ତନ, ସି ବାକ୍ପଟୁତା ନା ଡି ନମନୀୟତା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି କେନ୍ଦ୍ରାଭିମୁଖୀ ଚିନ୍ତନ। ବି ପାଖରେ ଟିକ୍ ଚିହ୍ନ ଦେବା। କେନ୍ଦ୍ରାଭିମୁଖୀ ଚିନ୍ତନ ଗୁଣଟି ସୃଜନଶୀଳତାର ସୂଚକ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା।
27 ନମ୍ବର, କେଉଁ ପ୍ରଣାଳୀ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇପାରିବ? ଅପସନ୍ରେ ଦେଇଛି ଏ ସାକ୍ଷାତକାର, ବି ବୁଦ୍ଧି ପରୀକ୍ଷଣ, ସି ନୈଦାନିକ ପରୀକ୍ଷଣ ନା ଡି ମନୋବୃତ୍ତି ପରୀକ୍ଷଣ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ବୁଦ୍ଧି ପରୀକ୍ଷଣ। ବି ପାଖରେ ଟିକ୍ ଚିହ୍ନ ଦେବା। ବୁଦ୍ଧି ପରୀକ୍ଷଣ ପ୍ରଣାଳୀ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇପାରିବ। ଏଇଟା ଥିଲା ଓଟିଇଟି ପରୀକ୍ଷା 2025 ପାଇଁ ପରୀକ୍ଷାରେ ବାରମ୍ବାର ଆସୁଥିବା କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.